ନମସ୍କାର। ଆଜି ଆମେ କୃଷି ବିଜ୍ଞାନ କେନ୍ଦ୍ର ମୟୁରଭଞ୍ଜ ତରଫରୁ ଆମର କୁଳିଅଣା ଅନ୍ତର୍ଗତ ଆମର ଆଣିଆପାଳ ଗାଁରେ ଆମେ ଧାନ ଫସଲରେ ଆମର କାଣ୍ଡ ବିନ୍ଧା ରୋଗ ପାଇଁ ଆମେ ଡ୍ରୋନ୍ ମାଧ୍ୟମରେ ଆମର ଫିପ୍ରୋନିଲ୍ ସ୍ପ୍ରେ କରୁଛୁ। ତ ତେଣୁ ଆଜି ଆମର ଯେ ଚାଷୀ ଭାଇ ତାଙ୍କ ବିଲରେ ଯେଉଁଟା ସ୍ପ୍ରେ ହେଇଛି, ତ ତାଙ୍କ ମୁହଁରୁ ଆଜି ଶୁଣିବା, ମାନେ ଏଇ ଡ୍ରୋନ୍ର କେମିତି ମାନେ ତା ବିଷୟରେ ସେ ତାଙ୍କର ନିଜର ଅନୁଭୂତି ସେ ନିଜେ କହନ୍ତି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୋର ପରିଚୟ ଦେଉଛି। ମୋ ନାଁ ହେଲା ଜୟଦେବ ବେହେରା, ଘର ମୋର ଆନିଆପାଳ, କୁଳିଅଣା ବ୍ଲକ, କୁଚେଇ ଜିପି, ମୟୁରଭଞ୍ଜ ଜିଲ୍ଲା। ଦୀର୍ଘ 15 ବର୍ଷ ହେଲାଣି ମୁଁ କୃଷି କାର୍ଯ୍ୟରେ ନିୟୋଜିତ ଅଛି। କିନ୍ତୁ ଏଇ 6 ମାସ ହେଲା ମୁଁ ଥରେ କେଭିକେକୁ ଯାଇଥିଲି, ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ମୟୁରଭଞ୍ଜ 1, ମୟୁରଭଞ୍ଜ କୃଷି ବିଜ୍ଞାନ କେନ୍ଦ୍ର 1ରେ ଯେଉଁ ଅଛି ସାମାଖୁଣ୍ଟାରେ, ତ ସେଠି ଯେଉଁ ଆମର ସାର୍ ଡକ୍ଟର ଧଳ ସାର୍, ସେ ଆମକୁ ଥରେ ଟ୍ରେନିଂ ଦେଲେ ଯେ ଆପଣମାନେ ମାନେ ଡ୍ରୋନ୍ ସାହାଯ୍ୟରେ କେମିତି ସ୍ପ୍ରେ କରିପାରିବେ। ଆଗରୁ ଆମେ ହ୍ୟାଣ୍ଡେଲ୍ ଯେଉଁ ଥିଲା କାନ୍ଧେଇକି ଆମେ ସ୍ପ୍ରେ କରୁଥିଲୁ, ଖର୍ଚ୍ଚ ବହୁତ ଆସୁଥିଲା। ଧରୁନ୍ ଆମକୁ 10 ଏକର ଜାଗା ଧାନରେ ସ୍ପ୍ରେ କରିବା ପାଇଁ ଧରୁନ୍ ଆପଣ ଲାଗିଗଲା, ଧରୁନ୍ ପୋକ ଲାଗିଗଲା, ଆମେ ଫିପ୍ରୋନିଲ୍ ସ୍ପ୍ରେ କରିବା, ମିନିମମ୍ ଆମକୁ 3-4 ଦିନ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆମକୁ 1 ଏକର ଜାଗା ସ୍ପ୍ରେ କରିବା ପାଇଁ ମାତ୍ର 10 ମିନିଟ୍ରେ ଆମକୁ ହେଇଯାଉଛି। ଏବଂ ସବୁ ପ୍ରକାର ଆମ ପାଖରେ ସୁବିଧା ମଧ୍ୟ ଯୋଗାଇ ଦେଲେ ସାର୍। ଯେଉଁ ଆମର ଡ୍ରୋନ୍ ପାଇଲଟ୍ ଭାଇ, ସିଏ ଆସିକି ଆମ ଗାଁରେ ସ୍ପ୍ରେ ବି କରୁଛନ୍ତି। ଆମେମାନେ ସବୁ ଏବେ ଟେକ୍ନୋଲୋଜି ସବୁ ଆପଣେଇଲେନୁ, ଆଉ ସେ ପ୍ରୋସେସ୍ ନାହିଁ, ଓଲ୍ଡ ମେଥଡ଼ ନାହିଁ। ତେଣୁ ଆମେ ଦେଖନ୍ତୁ, ବର୍ତ୍ତମାନ ୱେଦାର ଦେଖୁଛନ୍ତି କିଭଳି ରହୁଛି। ତେଣୁ ଜାଣିପାରିଲୁ ଯଦି ଆଜି ୱେଦାର ଭଲ ରହିଲା, ତେଣୁ ଆମେ ସାଥେ ସାଥ ଭାଇଙ୍କୁ ଜଣେଇଲୁ ଯେ ଆମ ଡ୍ରୋନ୍ରେ ଆମେ ସ୍ପ୍ରେ କରିବା। ସିଏ ଆସିଲା ପରେ ଆମେ ସ୍ପ୍ରେ ମଧ୍ୟ କରିପାରୁଛୁ ମାତ୍ର 10 ମିନିଟ୍ରେ। ଆଉ କ'ଣ ହେଉଛି, ଆମର ଖର୍ଚ୍ଚ ମଧ୍ୟ କମୁଛି। ଦେଖନ୍ତୁ, ଆଗରୁ ଯଦି ଆମେ 1 ଏକର ଜାଗା ସ୍ପ୍ରେ କରିବା, ନିହାତି 800ରୁ 1000 ଟଙ୍କା ଖର୍ଚ୍ଚ ହେଉଥିଲା। ମାନେ ଏବେ ସ୍ୱଳ୍ପ ମୂଲ୍ୟ, ବହୁତ କମ୍ ମୂଲ୍ୟରେ ଆମେ 1 ଏକର ଜାଗା ମାତ୍ର 10 ମିନିଟ୍ରେ ସ୍ପ୍ରେ କରୁଛୁ। ମୁଁ କେବଳ ଯେ ଉପକୃତ ପାଇଛି ତା ନୁହେଁ, ଆମ ଗାଁର ପ୍ରତ୍ୟେକ ଚାଷୀ ଏବେ ଡ୍ରୋନ୍କୁ ଆପଣେଇଲେନି। ତେଣୁ ଆପଣମାନେ ଯଦି ଡ୍ରୋନ୍ ୟୁଜ୍ କରିନାହାନ୍ତି କି ଡ୍ରୋନ୍ ବାବଦରେ ଟ୍ରେନିଂ ନେଇନାହାନ୍ତି, ତ ଆମର କୃଷି ବିଜ୍ଞାନ କେନ୍ଦ୍ର କେଭିକେ ସେଠି ଯାଇକି ଆପଣମାନେ ଟ୍ରେନିଂ ବି ନେଇପାରିବେ। ଆପଣ ଜାଣିପାରିବେ କିଭଳି ଡ୍ରୋନ୍ ସାହାଯ୍ୟରେ କୃଷି କାର୍ଯ୍ୟ କଲେ ତ ଖର୍ଚ୍ଚ କମ୍କୁ ଲାଭ ଅଧିକା ହେଇପାରିବ। ଏତିକି କହୁଛି, ନମସ୍କାର।